ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥାତ୍ ଅନୁମୋଦକ ତଥା ଯେଉଁମାନଙ୍କର ଅପ୍ରାଣ ଉଦ୍ୟମରେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଚାଲି ରହିଛି, ଚାଲିବ ମଧ୍ୟ। ଭଗବତ ଜ୍ଞାନ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ ପୂର୍ବକ ଭକ୍ତିମତୀ ମା ମାନେ, ପିତୃତୁଲ୍ୟ ବାପାମାନେ, କୁନା କୁନି ଛୋଟ ପିଲାମାନେ, ସମବୟସ୍କ ବନ୍ଧୁମାନେ, ସମସ୍ତଙ୍କ ହୃଦୟ ମଧ୍ୟରେ ବାସ କରୁଥିବା ସେଇ ରଘୁନାଥଙ୍କୁ ସିୟାରାମ मैं सब जग जाने करहूँ ପ୍ରଣାମ ଯୋରି ଜଗ ପାଇନି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଗୋପୀନାଥ। ସର୍ବୋପରି ମଞ୍ଚାସୀନ ମୋର ଗାନ୍ଧର ଗୀତରେ ସହଯୋଗ କରିଥିବା ଦୁଇ ବରିଷ୍ଠ ବିଶିଷ୍ଟ ବିଜୟ ବାବୁ ଏବଂ ଆମର ନିରଞ୍ଜନ ବାବୁ ତଥା ମାଇକରେ ସହଯୋଗ କରୁଥିବା ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନଙ୍କ ଅହେତୁକ କୃପା, ଯୋଉ କୃପାକୁ ପାଥେୟ କରି ଆପଣମାନେ ଦୀର୍ଘ 12 ବର୍ଷର ଦ୍ୱିତୀୟ ରଜନୀ ଆସି ପହଞ୍ଚିଲେ। ଭଗବାନଙ୍କ ଦିବ୍ୟ କଥାମୃତ, ସେ ଯାହାକୁ କୃପା କରିବା, ଭଗବାନଙ୍କ କଥା ଶୁଣିବା ପାଇଁ ସେ ଇଚ୍ଛା କରେ ନା ନାଇଁ? ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା ନ୍ୟାୟରେ। ସେ ଯାହାକୁ କୃପା କରିବ, ସେ ଚାଖଣ୍ଡେ ଜାଗା ମାଡ଼ି ବସିବ 2 ଘଣ୍ଟା। ମହାପ୍ରଭୁ, ସବୁ ପଛରେ ପକେଇଲି, ତୁମ କଥା 2 ଘଣ୍ଟା ଶୁଣି, ଏଥିରେ ଆଉ ସଂସାର କଥା ଚିନ୍ତା କରିବି, ସ୍ଥିର ନିଶ୍ଚଳ ଭାବେ ବସି ତୁମ କଥା ଶୁଣି। ଆଉ ସେ ଯାହାକୁ କୃପା କରିବ ମା, ତାଙ୍କ କଥା କହିବା ପାଇଁ ଅପଚେଷ୍ଟା କରିବ। ନିରଞ୍ଜନର କେତେ ଜ୍ଞାନ ଅଛି, ସେ ଭଗବାନଙ୍କ କଥା କହିପାରିବ। ହରିବୋଲ ନିରଞ୍ଜନ ପରି କେତେ କେତେ ସାଧୁ ମହାତ୍ମା ହାତ ଟେକି ଦେଇଛନ୍ତି, ଯାହାକୁ ବେଦ ନେତି ନେତି କହନ୍ତି, ତାଙ୍କ କଥା କିଏ କହିବ? ନ ଇତି ନ ଇତି, ତାଙ୍କ କଥା କେବେ ସରେ ନା। ତାଙ୍କ କଥା କହିବା ପାଇଁ କୌଣସି ଜୀବ ଚେଷ୍ଟା କରିପାରେ ନା। ସେ ଯାହାକୁ କୃପା କରିବେ, ଦୁଇ ପଦ ଏ ତୁଣ୍ଡରେ ଅପଚେଷ୍ଟା ହବ। ମହାପ୍ରଭୁ, ତୁମେ କୃପା କଲେ ତୁମ କଥା ଦୁଇ ପଦ କହିବ। ଟାଙ୍କି ସେପଟେ, ଟ୍ୟାପଟା ମୁଁ ବୁଝା ପଡୁଛି ନା ନାଇଁ? ଟାଙ୍କିଟା ପଛପଟେ ବସିଛନ୍ତି। ଟାଙ୍କିରେ ଯେତେ ପାଣି ଲୋଡ ଥିବ, ହରିବୋଲ ଟ୍ୟାପ ପଟେ ସେତେ ବାହାରିବ, ହଁ ନା ନାଇଁ? ନିରଞ୍ଜନ କେବଳ ଟ୍ୟାପ, ସେପଟ ପାଣି ଯେତିକି ଛଡା ହବ, ଟ୍ୟାପ ପଟେ ଆସିବ। ସିଆଡୁ ରୋକିଦବ, କହିବ ନିରଞ୍ଜନ ଆଜି ବନ୍ଦ। ହରିବୋଲ ଟ୍ୟାପ ପଟେ ପାଣି ଆସିବ। ମା ମାନେ ବାପା ମାନେ କହିବେ, ଆଜି ବାପା କିଛି କହିପାରିବେନି, କାଲି କହିଲେ, ଆଜି କିଛି କହିଲେ। କହିବା ନ କହିବା ମା ତାଙ୍କ କୃପା। ଚାଲନ୍ତୁ, ଭଗବାନଙ୍କ ଦିବ୍ୟ କଥାମୃତରେ ପ୍ରବେଶ କରିବା। ଆପଣମାନଙ୍କ ଆଗ୍ରହ, ସଦିଚ୍ଛା, ଶୁଭ ଇଚ୍ଛାକୁ ନେଇକି ଭଗବାନଙ୍କ ଦିବ୍ୟ କଥାମୃତରେ ପ୍ରବେଶ କରିବା। ତା ପୂର୍ବରୁ ନାମ ସଂକୀର୍ତ୍ତନ ଦୁଇବାର। ତା ପୂର୍ବରୁ, ନାମ ସଂକୀର୍ତ୍ତନ ପୂର୍ବରୁ ମା ମାନଙ୍କ, ବାପା ମାନଙ୍କ ସମସ୍ତଙ୍କର ଅନୁମତି ନେଇ ଛୋଟ କଥାଟିଏ କହିବି। କାନରେ ଗଣ୍ଠି ପକେଇ ଦଉନେ। ଛୋଟ କଥା, କଥାଟି ବହୁତ ଛୋଟ, କିନ୍ତୁ ତା ଦେହରେ କିଛି କଥା ଅଛି, ମନେ ରଖିବ। ଜୀବ ପାପ କରିଦିଏ। କଳିଯୁଗର ଜୀବ ଆମେ ତେଲ ଲୁଣ ସଂସାର ଭିତରେ ଜୀବନ ବିତାଉଛେ। 24 ଘଣ୍ଟାରୁ 24 ଘଣ୍ଟା ସଂସାର ପାଇଁ ଦେଇ ଦଉଛେ। ମହାପ୍ରଭୁ, ତୁମେ ମତେ ସୃଷ୍ଟି କରିଛ, ଜଗତକୁ ଛାଡ଼ିଛ, ତୁମ କଥା ଶୁଣିବା ପାଇଁ ଅଧଘଣ୍ଟେ 2 ଘଣ୍ଟା ମୋ ପାଇଁ ସମୟ ନାହିଁ। ତୁମେ ମୋ କଳିଯୁଗର ଜୀବ ପାପ ପରେ ପାପ ପରେ ପାପ ମା କରିଚାଲ। ଆଜି ତିନୋଟି ପାପ କଥା ଏଇ ଅଧମ କହିବ, ତାକୁ ଗଣ୍ଠି ପକେଇବେ ଆଉ ଚେଷ୍ଟା କରିବେ ଏ ପାପ କେମିତି ନ ହବ। ସେଦିନ ଭଗବାନ ସୁନ୍ଦର ଭାବେ।